ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ପୁରା ଓଡ଼ିଶା। ସକାଳୁ ସକାଳୁ ବିଭିନ୍ନ ପୁଷ୍କରିଣୀ, ବିଭିନ୍ନ ନଦୀ, ବିଭିନ୍ନ ବେଳାଭୂମିରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ସମସ୍ତେ ହାତରେ ଡଙ୍ଗା ଧରି ବିଭିନ୍ନ ନଦୀ ପୁଷ୍କରିଣୀରେ ଭସାଇଛନ୍ତି। ଯେଉଁ ବିଶ୍ୱାସ, ଯେଉଁ ପରମ୍ପରା ରହିଛି ତାକୁ ବଜାୟ ରଖିଛନ୍ତି। ପୁରୀ ବେଳାଭୂମି, ଭୁବନେଶ୍ୱର ବିନ୍ଦୁସାଗରରେ ଶ୍ରଦ୍ଧାଳୁମାନେ ଭୋର 4ଟାରୁ ଉଠି ଡଙ୍ଗା ଭସାଇଛନ୍ତି। ବିଶ୍ୱାସ ରହିଛି ବର୍ଷକରେ ଥରେ ଏହି ଦିନରେ ସ୍ନାନ କରି ଡଙ୍ଗା ଭସାଇଲେ ପୁଣ୍ୟ ମିଳିଥାଏ, ଯେଉଁଥିପାଇଁ ଲୋକମାନେ ଡଙ୍ଗାରେ ପାନ ଗୁଆ ଥୋଇ ଧର୍ମ ମାସରେ ଡଙ୍ଗା ଭସାଉଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ପୁରୀ, ଭୁବନେଶ୍ୱର, ଚନ୍ଦ୍ରଭାଗା ଏବଂ ବିଭିନ୍ନ ଜଳାଶୟରେ ବ୍ୟାପକ ପୋଲିସ ଫୋର୍ସ ବି ମୁତୟନ କରାଯାଇଛି। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ରରେ ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ଯାଜପୁରରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇଥିବାର ଚିତ୍ର ଦେଖିବାକୁ ମିଳିଛି। ସିଧାସଳଖ ଯାଜପୁର ଯିବା, ଆମ ପ୍ରତିନିଧି ଅନିଲ ପଣ୍ଡା ଯାଜପୁର ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ଯାଜପୁରରେ ଆଜି ଉତ୍ସାହ କେମିତି, କେତେ ସଂଖ୍ୟାରେ ଲୋକଙ୍କର ଭିଡ଼ ଦେଖୁଛନ୍ତି ଏବଂ କ'ଣ ସବୁ ପ୍ରସ୍ତୁତି ଆୟୋଜନ କାର୍ତ୍ତିକ ପୂର୍ଣ୍ଣିମା ପାଇଁ?
ଦେଖନ୍ତୁ ମୁକେଶ, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ରହିଛି। ଆମେ ବର୍ତ୍ତମାନ ଅଛୁ ଯାଜପୁରର ଯେଉଁ ବୈତରଣୀ ନଦୀ ରହିଛି ଏବଂ ତାର ଯେଉଁ ପବିତ୍ର ସ୍ଥାନ ଦଶାଶ୍ୱମେଧ ଘାଟ ରହିଛି, ଆମେ ସେଇଠାରେ ବର୍ତ୍ତମାନ ଅଛୁ। ଯଦି କହିବା ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଭୋରୁ ଭୋରୁ ହଜାର ହଜାର ଶ୍ରଦ୍ଧାଳୁ ଏଠି ଆସି ଡଙ୍ଗା ଭସାଉଛନ୍ତି। ତ ନିହାତି ଭାବରେ ଗୋଟିଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଅନ୍ୟପଟେ ଯଦି କହିବା, ଏଇ ଯେଉଁ ଘାଟଟି ରହିଛି, ଯଦି ପୌରାଣିକ ମାହାତ୍ମ୍ୟ ବହୁତ ବହନ କରେ, ଯେଉଁ ଦଶାଶ୍ୱମେଧ ଘାଟ ରହିଛି, ଜଗନ୍ନାଥ ମନ୍ଦିର ରହିଛି, ତେଣୁ ଏହି ସ୍ଥାନ ହିଁ ଯାଜପୁରରେ ସବୁଠୁ ଅଧିକ ଗହଳି ହୁଏ ଏବଂ କେଉଁ ବିଭିନ୍ନ ଅଞ୍ଚଳରୁ, ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସନ୍ତି, ଏଠି ଡଙ୍ଗା ଭସାନ୍ତି, ବୁଡ଼ ମଧ୍ୟ ପକାନ୍ତି। ତେଣୁ ନିହାତି ଭାବରେ ଗୋଟିଏ ଆଧ୍ୟାତ୍ମିକ ପରିବେଶ ନିଶ୍ଚିତ ଭାବରେ ସୃଷ୍ଟି ହେଇଛି। ଆମ ସହିତ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଆସିଥିଲେ, ଡଙ୍ଗା ଭସେଇଲେ, କେମିତି କ'ଣ ଅନୁଭବ କରୁଛନ୍ତି?
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। 12 ମାସ ଭିତରେ କାର୍ତ୍ତିକ ମାସ ସାର, ତେଣୁ ଆମେ ମାସ ସାରା ପୂର୍ଣ୍ଣିମା ମାସ।
ନିଶ୍ଚିତ ଭାବରେ ଆପଣ ଆଜି ଆସିଥିଲେ ମ୍ୟାଡ଼ାମ, ଡଙ୍ଗା ଭସେଇଲେ, କେମିତି ଅନୁଭବ କରୁଛନ୍ତି?
ଭଲ ଲାଗୁଛି।
କୋଉମାନେ କୋଉମାନେ ଆସିଥିଲେ ଡଙ୍ଗା ଭସେଇବାକୁ?
ମୋ ଭଉଣୀ, ମୋ ପୁତୁରା, ଆମେ ସବୁ ମିଶିକି ଆସିଥିଲୁ ଡଙ୍ଗା ଭସେଇବା ପାଇଁ। ଭଲ ଲାଗୁଛି ଡଙ୍ଗା ଭସେଇକି।
ଭିଡ଼ କେମିତି ଦେଖୁଛନ୍ତି?
ବହୁତ ଭିଡ଼ ଅଛି।
ନିଶ୍ଚିତ ଭାବରେ ସମସ୍ତ ମନରେ ସେ ଉତ୍ସାହ ରହିଛି। ଆମେ ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଡଙ୍ଗା ଭସାଉଛନ୍ତି। ଭାଇ, ଦେଖିବେ କାର୍ତ୍ତିକ ପୂର୍ଣ୍ଣିମା ପବିତ୍ର ସ୍ଥାନରେ ଆପଣ ଡଙ୍ଗା ଭସାଇବାକୁ ଆସୁଛନ୍ତି, କେମିତି ଅନୁଭବ କରୁଛନ୍ତି?
ଦେଖନ୍ତୁ, ଇଏ ହେଉଛି ଗୋଟେ ପ୍ରାଚୀନ ପରମ୍ପରା, ଓଡ଼ିଆ ଜାତିର ପାଇଁ ଏକ ଗର୍ବ ଗୌରବ କଥା। ଯେହେତୁ ଓଡ଼ିଆ ମାନେ ପ୍ରତ୍ୟେକ ଗର୍ବ କରନ୍ତି ଏ ପର୍ବକୁ। ପ୍ରାଚୀନ ଉତ୍କଳର ଇଏ ଗୋଟେ ନୌବାଣିଜ୍ୟର ପରମ୍ପରାକୁ ମନେ ପକାଇବା ପାଇଁ ଇଏ ଗୋଟେ ଅବସର। ବର୍ଷକୁ ଅପେକ୍ଷା କରିଥାନ୍ତି ଏଇ ଦିନକୁ। ଯେହେତୁ ପ୍ରାଚୀନ ଓଡ଼ିଆମାନେ ଏଇ ଓଡ଼ିଶା ମାଟିରୁ ଜାଭା ସୁମାତ୍ରା ଯାଇକି ସେମାନଙ୍କର ନୌବାଣିଜ୍ୟ ପରମ୍ପରା କରୁଥିଲେ ଏବଂ ସେଇ ପୌରାଣିକ ଗାଥାକୁ ମନେ ରଖିବା ପାଇଁ ଏଭଳି ଏକ ପରମ୍ପରା ଯାହାକୁ ପ୍ରତ୍ୟେକ ଓଡ଼ିଆ ପାଳନ କରିଥାନ୍ତି ଆଜିର ଦିନରେ ଏବଂ ସମସ୍ତେ ଆମେ ସପରିବାର ଆସିକି ଆଜି ପାଳନ କରୁଛୁ।
ନିଶ୍ଚିତ ଭାବରେ ପରିବାର ସହିତ ଆସିଛନ୍ତି ଏବଂ ଯେଉଁ ଏ ପବିତ୍ର ଦିନକୁ ସମସ୍ତେ ଉପଭୋଗ କରୁଛନ୍ତି। ଅନ୍ୟପଟେ ମଧ୍ୟ ଆଉ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ରହିଛନ୍ତି, ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି। ଆପଣ ଆଜି ଡଙ୍ଗା ଭସାଇବାକୁ ଆସିଛନ୍ତି, ଗୋଟେ ପବିତ୍ର ଦିନ କାର୍ତ୍ତିକ ପୂର୍ଣ୍ଣିମା, କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି ଏବଂ ବହୁତ I am very excited.
କେ କେ ପରିବାର ସହିତ ଆସିଛନ୍ତି, ଦେଖୁଛନ୍ତି କେତେ ଗହଳି କେମିତି?
ପରିବାର ପିଲା ଛୁଆଙ୍କୁ ନେଇକି, ସ୍ତ୍ରୀଙ୍କୁ ନେଇକି ଆସିଛି ଏବଂ ଗହଳି ଆଜି ବହୁତ। ସବୁଦିନ ଆମେ ପଞ୍ଚୁକ 5 ଦିନ ଆସୁଥିଲୁ, କିନ୍ତୁ ଆଜି ଅସମ୍ପୂର୍ଣ୍ଣ ଭାବେ ବହୁତ ପ୍ରବଳ ଗହଳି।
ନିଶ୍ଚିତ ଭାବରେ ଦେଖୁଥିବେ, ଯେହେତୁ ଏଠି ସପ୍ତମାତୃକାର ମନ୍ଦିର ରହିଛି ଏବଂ ଗୋଟେ ପବିତ୍ର ସ୍ଥାନ ରହିଛି ଓ ବିରଳ ସ୍ଥାନ ମଧ୍ୟ ରହିଛି, ସେଥିପାଇଁ ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଏଠାରେ ଡଙ୍ଗା ଭସାଉଛନ୍ତି, ବୁଡ଼ ପକାଉଛନ୍ତି ଏବଂ ଏଇ ଯେଉଁ ପବିତ୍ର ଦିନକୁ ମନ ଭରି ଉପଭୋଗ କରୁଛନ୍ତି। ଯେହେତୁ କାର୍ତ୍ତିକ ମାସର ଗୋଟେ ପବିତ୍ର ଦିନ ଆଜି, ତେଣୁ ନିହାତି ଭାବରେ ସମସ୍ତ ମନରେ ସେ ଉତ୍ସାହ ରହିଛି ଏବଂ ସେ ଉଦ୍ଦୀପନା ରହିଛି କିପରି ଭାବରେ ଡଙ୍ଗା ଭସେଇ ଏବଂ ଏଇ ଦିନକୁ ଉପଭୋଗ କରୁଛନ୍ତି। ମୁକେଶ।
ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ସୂଚନା ପାଇଁ। ଯାଜପୁର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଥିଲେ, ଆପଣଙ୍କୁ ଚିତ୍ର ମଧ୍ୟ ଯାଜପୁରରୁ ସିଧାସଳଖ ଦେଖାଉଥିଲେ। ସେଠି ମଧ୍ୟ ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି। ହାତରେ ଡଙ୍ଗା ଧରି ସେଠି ମଧ୍ୟ ସମସ୍ତେ ପହଞ୍ଚିଛନ୍ତି। ବିଭିନ୍ନ ନଦୀ ପୁଷ୍କରିଣୀ କଥା କୁହନ୍ତୁ, ମା ବିରଜାଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଧର୍ମର ମାସ ବୋଲି କାର୍ତ୍ତିକ ମାସକୁ କୁହାଯାଏ ଏବଂ ଯେଉଁ ବିଶ୍ୱାସ ରହିଛି, ଯେଉଁ ପରମ୍ପରା ରହିଛି, ସେହି ପରମ୍ପରାକୁ ବଜାୟ ରଖି ବିଶ୍ୱାସ ନେଇ ଆଜି ସମସ୍ତେ ଡଙ୍ଗା ଭସାଉଥିବାର ଚିତ୍ର ଦେଖିବାକୁ ମିଳିଛି। ବିଶେଷ କରି ପୁରୀ ବେଳାଭୂମି କଥା କୁହନ୍ତୁ, କୋଣାର୍କ ଚନ୍ଦ୍ରଭାଗା ବେଳାଭୂମି, ବ୍ରହ୍ମପୁର ଗୋପାଳପୁର ବେଳାଭୂମି, ଭୁବନେଶ୍ୱର ବିନ୍ଦୁସାଗର କୂଳରୁ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ। ଭୋରୁ ଭୋରୁ ଶ୍ରଦ୍ଧାଳୁମାନେ ଆଜି ବିଭିନ୍ନ ଜଳାଶୟରେ ପହଞ୍ଚିଛନ୍ତି ହାତରେ ଡଙ୍ଗା ଧରି ଏବଂ ଯେଉଁ ବିଶ୍ୱାସ ପରମ୍ପରା ରହିଥାଏ ଯେ ଡଙ୍ଗାରେ ପାନ ଗୁଆ ରଖନ୍ତି, ଦୀପ ରଖନ୍ତି, ଧୂପ ରଖନ୍ତି, ଫୁଲ ରଖନ୍ତି ଏବଂ ତାକୁ ଆକାମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର, କିଛି ଏମିତି କଥା ରହିଛି, ଯାହାପରେ ଲୋକମାନେ ଡଙ୍ଗା ଭସାଇଥାନ୍ତି। ଏ ପରମ୍ପରା ସବୁଠି ବ୍ୟାପକ ପ୍ରସ୍ତୁତି ଆୟୋଜନ, ବିଶେଷ କରି ଯେହେତୁ ସବୁ ଜଳାଶୟରେ ଆଜି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼, ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପ୍ରଶାସନଗୁଡ଼ିକ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।